ଆଜି କୋରାପୁଟ ଜିଲ୍ଲାରେ ଡିଜିଟାଲ ଫସଲ ସର୍ବେକ୍ଷଣ ଅନ୍ତର୍ଗତ ଜିଲ୍ଲା ସ୍ତରୀୟ କିକ୍ ଅଫ୍ ସଭା ଓ ସଚେତନତା ଅଭିଯାନ ଏବଂ ଏଗ୍ରିକଲଚର ଚାଷୀ ଭାଇମାନେ କେମିତି ଡେଭଲପ୍ ହୋଇପାରିବେ ଏବଂ ସରକାର ପଟରୁ ଋଣ ସୁବିଧା କେମିତି ପାଇପାରିବେ, ଏନେଇ ଆଲୋଚନା ହୋଇଥିଲା। ଏବଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କୋରାପୁଟ ଜିଲ୍ଲାପାଳ ଏବଂ କୋରାପୁଟ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସିଡିଓ ପ୍ରଦୀପ କୁମାର ଏବଂ ଏଗ୍ରିକଲଚରର ମୁଖ୍ୟ କ୍ରାନ୍ତି କୁମାରୀ, ଜୟପୁର ଜେଡିପି ଏବଂ ରଣ୍ଡାପାଲି ଜେଡପି ମ୍ୟାଡାମ ଏବଂ ଟୁନା ରଥ ସାର୍ ଏବଂ ଅନେକ ବ୍ଲକ କାର୍ଯ୍ୟକାରୀ ମ୍ୟାଡାମ ମାନେ ଉର୍ମିଳା, ସାବିତ୍ରୀ, ରାୟମତୀ ଭୂମିକା, ଉଷବତୀ, ସୁବର୍ଣ୍ଣ, ସ୍ୱପ୍ନା, ହସମତୀ, ରୂପାଲି, ସାଲିମତୀ ରାଇପାଡ଼ି, ଯମୁନା, ଲକ୍ଷ୍ମୀ, ଜନନୀ, ଲେରି, ଲୀଳା, ରୀନା, ଧନମତୀ, ଗୌରୀ, ଏଷ୍ଟର, ନୀଳମ, ନୀଲୁ ଏମାନେ ସମସ୍ତେ ଏକତ୍ର ଥିଲେ। ଜୟପୁର ଜହନ ଆବ୍ରାହମଙ୍କ ରିପୋର୍ଟ, ଓଡ଼ିଶା ଏୱାର ନ୍ୟୁଜ୍।